Guys, welcome to my new vlog. ତ ଆଜି ଆମେ ବାହାରିଛୁ ମନ୍ଦିର ଯିବା ପାଇଁ, ଶିବ ମନ୍ଦିର। ମାନସ ସେଠି ରେଡ଼ି ହେଉଛି, ପୁରା ହ୍ୟାଣ୍ଡସମ୍ ସେଠି, ହ୍ୟାଣ୍ଡସମ୍ ସେଠି ଲୋକଟା ଟିକେ ହ୍ୟାଣ୍ଡସମ୍। ତ ସେ ତା ରେଡ଼ି ଟିକେ ଲେଟ୍ ହୁଏ। ତ ଆମେ ଯିବୁ ବର୍ତ୍ତମାନ ମନ୍ଦିର ଶିବଙ୍କୁ ଦର୍ଶନ କରିବା ପାଇଁ। ହ୍ୟାଣ୍ଡସମ୍ ଲୋକଟା ରେଡ଼ି ହେଇକି ଆଇଲେ। ଭାବୁଛୁ ଭାଉ ମୋର ଭାଉ ପାଖକୁ ଯିବ ଭାଉ। ଭାବି ଗାଇସ୍ ରେଡି ଗାଇସ୍, ଭାବି ଭାବି ରେଡି ଗାଇସ୍, କାଲି ରେଡି ହେଇଛି ଗାଇସ୍।
ହଁ ବେ, ଡ୍ରେସ୍ ଫ୍ରେସ୍ ପିନ୍ଧିନେ।
ଏ ଭାବି ଆମର ରେଡି। ତ ଭାଉ ବି ଆମ ସହିତ ଯିବ ମନ୍ଦିର। ସେ କଥା ସିନା କହୁଛି ହେଲା, ସେ ଭଲ କଥା କହୁଛି, ଘର ସାଥିରେ ମୁଁ ଜାଣିନି।
ତୁ
ତ ସେ ଗୋଟେ ନ୍ୟୁ ଗାର୍ଲଫ୍ରେଣ୍ଡ ପଠେଇଛି, କିନ୍ତୁ ସିଏ ମୁଁ ଜାଣିପାରୁନି ଗାଇସ୍।
ବେ ଶୁଣ ମୋ କଥା ବେ,
ସିଏ ମୋତେ କହୁଛି ଖାଲି ଦେହରେ ଅଛି, ସେ ଭିଡ଼ିଓ ପକେଇବନି। ଭିଡ଼ିଓ ପଡ଼ିବ ନା ପଡ଼ିବ
ପକ୍କା ନା ଭାଇ? ମୁଁ ଅଛି ଜାଣିଥା, ବ୍ଲଗ ମାରିଦେବି ଡାଇରେକ୍ଟ।
ବ୍ଲଗ କିଛି ପଡ଼ିବନି, ପଡ଼ିବ ବ୍ଲଗ। ତ ଗାଇସ୍ ସିଏ କହୁଛି ମୋ ଭିଡ଼ିଓ ବ୍ଲଗ ପଡ଼ିବ।
ବେ, ବ୍ଲଗ ମାରିଦେବି ବେ, ବେଶୀ ନୁହେଁ, 50 ଲୋକ ମୁଁ ମାରିଦେବି, କହିଦଉଛି।
ତ ଗାଇସ୍ ସିଏ କହୁଛି ମୋ ଭିଡ଼ିଓ ବ୍ଲଗ ପକେଇଦେବ। ତ ସିଏ ମୋତେ ଡରୁଛି ଗାଇସ୍। ତ ଏ ଗାଈ ତାକୁ ଧରିବ, ତାକୁ ଚାଲ। ତ ଗାଇସ୍ ଏଇ ଲୋକଟା କହୁଛି ମୋତେ 50 ଲୋକ ବ୍ଲଗ ମାରିବ ଗାଇସ୍, ଦେଖ ଏଇ ଲୋକଟା। ତ ଗାଇସ୍ ଆମେ ବାହାରିବା ବର୍ତ୍ତମାନ। ତ ଆପଣଙ୍କୁ ଯାଇ ଦେଖାଉଛି, ସିକ୍ୟୁରିଟି ପାଖରେ ସାଇନ୍ଟା ମାରିବା, କାହିଁକିନା ସିଏ ବାହାର ଲେଟ୍ ହୁଏ।
ଡ୍ରେସ୍ ମୁଁ ପିନ୍ଧି ନାହିଁ ଭିଡ଼ିଓ କରିବାଟା, ସେଇଥିପାଇଁ ମୁଁ ରାଗେଇ।
ନା ଡ୍ରେସ୍ ପିନ୍ଧା
ନହେଲେ ସବୁବେଳେ ଚିନ୍ମୟ ମୁଁ ତୋତେ ସପୋର୍ଟ କରେ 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 ନା କରେ।
ହଁ କରୁ କରୁ ଭାଉ, କରୁ କରୁ କରୁ, ହଁ କରୁ। କିନ୍ତୁ ଭାଉ କହ ଗାଇଜକୁ କହ, ସେଇଟା କହିଦିନି ଭୁଲ ହେଲା, କହ ଟିକେ, କହ କହୁନି ଟିକେ।
ଯାକ ଯଦି ପକାଏ ହେଲା, ବେଶୀ କିଛି ମାନେ ଧ୍ୟାନ ଦେଇ ଦେଖିବେନି।
ତ ଆଉ ଏଇଟା ଖୁସି ଲାଗିଲା, ଭାଉ ଏଇଆ କହିଲା। ହଉ ତୁମ ସପୋର୍ଟ କରିବି ନା? ହଉ ହଉ ସପୋର୍ଟ କରୁଛୁ ତ,
ସପୋର୍ଟ ତ ଭାଇ ମୁଁ ଫାଷ୍ଟରୁ ତୋତେ କରୁଛି ହେଲା।
କରୁଛୁ ସପୋର୍ଟ କରୁଛୁ ତ।
ମୁଁ ତୋତେ ମନା କଲି, ସାର୍ଟଟା ପିନ୍ଧିସ ତାପରେ ବ୍ଲଗଟା ମନା କଲି।
ବା ମୁଁ ସେଇଟା ତ କହୁଛି। ହଉ ତ ଗାଇଜ ଭାଉ ରାଜି ହେଇଗଲା, କାହିଁକିନା ଭାଉର ଟିକେ ତା ଦେହଟା ଦେଖିନେ ସେଟା ଖରାପ ଭାବୁଛି। ତ ଆପଣ ତା ଦେହଟା ନଜର କରିବେନି, ସେ ଛୁଆଟା ଭଲ ଛୁଆଟା ହେଲା। ଆଉ ଟିକେ ଆଉ ତ ଆମ ହିରୋ ସାର୍ ତ ଆସତେ ଲେଟ୍ ଟିକେ ହୁଏ, ମୁଁ ଜାଣେ। ସେ ଟିକେ ମାନେ ସେ ହ୍ୟାଣ୍ଡସମ୍ ଟିକେ ନା, ଟିକେ ତା ଲେଟ୍ ହୁଏ, ତା ସବୁର ଲେଟ୍, ସାଇନ୍ ମାରିବା ଲେଟ୍, ବାହାରିବା ଲେଟ୍, ସବୁର ଲେଟ୍ ହୁଏ। ତ ଆମେ ବର୍ତ୍ତମାନ ଯାଉଛୁ ଶିବ ମନ୍ଦିର। ତ ଏଇଠୁ କୁରୁଡ଼ା ଯାଉଛୁ, କୁରୁଡ଼ା ଚାଲି ଚାଲି ଯେହେତୁ ବହୁତ ଲେଟ୍ ହେବ। ଗାଇଜ ମୁଁ ଆପଣଙ୍କୁ ସେଇ କୁରୁଡ଼ା ପାଖରେ ପହଞ୍ଚିକି ଦେଖାଉଛି ଆଉ ମନ୍ଦିରରେ କ'ଣ କ'ଣ କରିବା, ମାନସ କାହିଁକି ଯିବ ମନ୍ଦିର, ତ ମୁଁ ସେଇଠି ଦେଖାଉଛି। ଗାଇଜ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିବ ମନ୍ଦିର ପାଖରେ। ଏଠି ଭାଉ ଜୁତା କାଢ଼ିଲା, ଆମେ ଗୋଟେ ଗୋଡ଼ ଧୋଇବା ପାଇଁ ଯିବା। ତ ଗାଇଜ ମାନସ ପୁରା ଭକ୍ତ ହେଇଗଲା, ମୋତେ ଜଣେ ଭକ୍ତ। ଏଇଟା ଗାଇଜ ଶିବ ମନ୍ଦିର କୁରୁଡ଼ାରେ। ଧର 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 ଧର, ମୁଁ ଧୋଇମି, ଧର କ୍ୟାମେରା ଧର।
ପାଣି ଛିଞ୍ଚିବୁ।
ଆସ ଆସ। ଗାଇଜ ଆମେ ଭିତରକୁ ପ୍ରବେଶ କଲୁ। ଦେଖିପାରୁଥିବେ ଠାକୁର, ଶିବ ଠାକୁର ଭିତରେ ଅଛନ୍ତି। ମାନସ ନମସ୍କାର କରୁଛି, ଏଠି ଭାଉ ଠିଆ ହେଇଛି। ବର୍ତ୍ତମାନ ଗାଇଜ ମୁଁ ଏବେ ପ୍ରଣାମ ହେବି। ଦେଖିପାରୁଥିବେ ଶିବ ଠାକୁର। ଆମର ଫାଇନାଲ ଠାକୁର ଦର୍ଶନ କରିଦେଲେ। ବର୍ତ୍ତମାନ ଆମେ ରୁମ୍କୁ ପଳେଇ ଯିବା। ତ ମାନସ ଆସି ଠିଆ ହେଇଛି, ତ ମୁଁ ବି ସେଇଠି ଯିବି। ଘର ରୁମ୍ ପଳେଇଲେ ସେଠି ତ ଆଉ ଦେଖା ହେବନି, ଅନ୍ଧାର ହେଲାନି, ରାତି ହେଲାନି, ଆଉ ଦେଖା ହେବନି। ଗୋଟେ ଏଇଠି ରଖୁଛି ଗାଈ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ।